ସେଇଟା ଗୋଟେ କଥା ନାହିଁ। ଯଦି 498 କେସ୍ ତାଙ୍କେ ନେଉନାହାନ୍ତି, ମୋ ସହିତ ଉଠେଇଦେବି ଏବେ। ଆସନ୍ତାକାଲି ତ ମୋର ଅର୍ଡର ଆସିବ ବୋଲି ପ୍ରତିକ୍ରିୟା ରହିଛି, କିନ୍ତୁ କାଲି ଅର୍ଡର ଆସୁଛି କ'ଣ ମୁଁ ସେଇଟାକୁ ଦେଖିବି। କିନ୍ତୁ ମୋତେ ଯେତେ ପର୍ଯ୍ୟନ୍ତ ମୋର ଅଧିକାର ନ ମିଳିଛି, ମୋତେ ଯେତେ ପର୍ଯ୍ୟନ୍ତ ମୁଁ ଚାହୁଁଥିବା, ଯେଉଁଟାକି ଆଇନଗତ ଭାବେ ବି ଅଛି ସ୍ୱୀକୃତି କି ଗୋଟେ ସ୍ତ୍ରୀ ତାର ଡିଭୋର୍ସ ଯେହେତୁ ମୋ ହଜବେଣ୍ଡ ପକେଇଛନ୍ତି, ତାର ଡିସ୍ପୋଜାଲ କେସ୍ ନ ହେବା ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀ ତା ସ୍ୱାମୀ ଘରେ ତା ସ୍ୱାମୀ ସହିତ ମିଶିକି ରହିପାରିବ। ଆଉ ଗୋଟେ କଥା, ମୋତେ ନ ମିଳିଲା ପର୍ଯ୍ୟନ୍ତ ମୁଁ ବାହାରେ ଏମିତି ହିଁ ବସିଥିବି। କିନ୍ତୁ ଯୋଉଟା ସେ ଡିଭୋର୍ସ ପିଟିସନରେ ପକେଇଛନ୍ତି ଯେ ସପିଂ କରିବା ପାଇଁ ଯାଇଥିଲା, ସେଇଠୁ ମୋ ସ୍ତ୍ରୀ ଘରକୁ ପଳେଇଲା, ମୁଁ କେତେ ଡାକୁଛି ମୋ ସ୍ତ୍ରୀ ଆସୁନି, ସେଥିପାଇଁ ମୁଁ ଡିଭୋର୍ସ କରିବା ପାଇଁ ଚାହୁଁଛି। ମୁଁ ପଚାରିବା ପାଇଁ ଚାହୁଁଛି, ଏଇଟା ଗୋଟେ ରିଜନ୍ କି? ସମସ୍ତେ ଭାବନ୍ତୁ, ଏଇଟା ଗୋଟେ ରିଜନ୍ କି ଯେ ଗୋଟେ ସପିଂ କରିବାକୁ ପଳେଇଲା, ତା ଘରକୁ ପଳେଇଲା ସେ ମନ ଇଚ୍ଛା? ମୁଁ ତ ମୋ ପାଖେ ପ୍ରୁଫ୍ ବି ଅଛି ଯେ ମୋତେ କେମିତି ସେମାନେ ଘରୁ ବାହାର କରିଥିଲେ କୋଉ ଭଳି ଭାବେ। ଆଉ ସେମାନେ ଯଦି ଏଇଟାକୁ ଦର୍ଶାଉଛନ୍ତି, ଠିକ୍ ଅଛି, ମନେକର ଗୋଟେ ଝିଅ ମାନଙ୍କର ସତରେ ଏମିତି କଲା, ସପିଂ ଯିବ, ତାପରେ ତା ଘରକୁ ପଳେଇବ, ଆଉ ସେଟା କ'ଣ ଡିଭୋର୍ସ ଦେଇଦେବ ଗୋଟେ ପୁଅ? ମାନେ କ'ଣ ମୁଁ ଗୋଟେ ବୁଝିପାରୁନି। ମନ ଇଚ୍ଛା କାହାଣୀ ଲେଖିଲା ବେଳେ ଲେଖୁଛନ୍ତି, ଏପଟେ ଦର୍ଶା ଯାଇଛି କ'ଣ କି ନା ଆଉ
ଆପଣ ବି ତାଙ୍କ ବିଷୟରେ ପକେଇଛନ୍ତି ଯେ ନିର୍ଯାତନା କେସ୍ ମଧ୍ୟ, ଡାଉରି କେସ୍ ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଡାଉରି କେସ୍ ଯଦି ପକେଇଥାନ୍ତି, ମୁଁ ସତରେ ଯଦି 498 କେସ୍ ପକେଇଥାନ୍ତି, ମୁଁ 498 କେସ୍ ପକେଇ ନଥାନ୍ତି। ଯେହେତୁ ସେମାନେ ମୋର ଆବର୍ସନ କରିଛନ୍ତି, ତାର ମୋର ପାଖେ ଯଥେଷ୍ଟ ପ୍ରମାଣ ଅଛି, ତ ମୁଁ ସେଇଟା ସେ ଭିତରେ ଉଲ୍ଲେଖ କରିଥାନ୍ତି। ଯଦି ଏମାନଙ୍କୁ ବିନା ଜେଲରେ, ବିନା ବେଲରେ ଜେଲ୍ ହେଇଥାନ୍ତା, ମୁଁ କ'ଣ ପାଇଁ କ'ଣ ଜାଣି ଜାଣି ଶୁଣିକି ତାଙ୍କୁ 498 କେସ୍ ପକେଇଲି? ଚାହିଁଥିଲେ ତ ମୁଁ ଜେଲ୍ ପାଇଁ କରିଥାନ୍ତି।
କରିଥିଲେ ପୋଲିସ ନିକଟରେ?
ମୁଁ କାଉନସିଲିଂ ପାଇଁ ଗୋଟେ ଲେଖି ଦେଇଥିଲି। ଯେତେବେଳେ ମୁଁ ଆଉଥରେ କହିବା ପାଇଁ ଚାହୁଁଛି, ଯେତେବେଳେ ମୋତେ ଏମାନେ କହିଥିଲେ ତୁ କୋଉ ଥାନା ଯାଉଛୁ, କୋଉ ଓକିଲ ଧରୁଛୁ ଦ୍ୱାରା ଆମର କିଛି କି କରିପାରିବନି, ମୁଁ କାଉନସିଲିଂ ପାଇଁ ମାନେ ମୋ ସ୍ୱାମୀକି ଡାକ, ଯେହେତୁ ମୋ ସ୍ୱାମୀକୁ ମୁଁ ଆଜିକି 6 ମାସ 5 ମାସ ହେଲାଣି ଦେଖିନି, ତ ମୋ ଶ୍ୱଶୁର କହୁଛନ୍ତି ମିଶାଇ ଦେବେନି, ଆପଣ ଟିକେ ଦୟା କରନ୍ତୁ ମ୍ୟାଡ଼ାମ। ଯୋଉ ଅଞ୍ଜଳି ବିଶ୍ୱାଳ ଥିଲା ଆଉ ଯୋଉ ଝୁନୁବାଳା ମ୍ୟାଡ଼ାମ ଥିଲେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି। ତାଙ୍କେ କହିଥିଲେ ଗୋଟେ ଲେଖିକି ଦିଅ, ଯେମିତି ସବୁ ଥାନାରେ କୁହନ୍ତି। ମୁଁ ସେମିତି ଗୋଟେ ଜଷ୍ଟ ଲେଖିକି ଦେଇଥିଲି। ସେମାନେ କହିଲେ କି ଆଉ ମୁଁ ଯୋଉଟା ତାଙ୍କୁ ପାଟିରେ କହିଲି, ତାଙ୍କେ କହିଲେ ଏମିତି ଲେଖିଲେ କୋଉ ସ୍ୱାମୀ କ'ଣ ତୋ ଶ୍ୱଶୁର ତ ଘରକୁ ନହେଲେ ନେବନି, ତ ଗୋଟେ ନର୍ମାଲ ଲେଖିକି ଦେ ଯୋଉଥିରେ ଆମେ କାଉନସିଲିଂ କରିବା କେବଳ। ତ ମୁଁ କହିଲି କି ଠିକ୍ ଅଛି, ନର୍ମାଲ ଗୋଟେ ଲେଖିକି ଦେଲି। ତାଙ୍କେ ଯେମିତି କହିଲେ ଗୋଟେ ଲେଖିକି ଦେଲି। ଲେଖିକି ଦେଲା ପରେ ଯେତେବେଳେ ସେମାନେ କାଉନସିଲିଂକୁ ନ ଆସିଲେ, ସେଟାକୁ ସେମାନେ ଚାର୍ଜସିଟ୍ ବନେଇକି କେସ୍ କରିଦେଇକି 498 କେସ୍ କରିଦେଲେ। ସେଟା ଅଲରେଡି ପ୍ରୁଭ୍ ହେଇସାରିଲାଣି। ତ ସେଇଟା ଗୋଟେ କଥା ନାହିଁ। ଯଦି 498 କେସ୍ ତାଙ୍କେ ନେଉନାହାନ୍ତି, ମୋ ସହିତ ଉଠେଇଦେବି।